ନ ଡାକିଲେ ଆମେ ଦେଇପାରିବୁ କି?
ଆମେ ତ କାଲିଠୁ କହୁଛୁ ନୂଆ ଭତ୍ତା ବାହାର କର।
ସେ ମନା କଲେ କାଲି, କହିଲେ ପୁରୁଣା ସରିଲା ପରେ ଦିଆହବ।
କହିଲେ ଏଇନେ ଦିଆହବନି, ପୁରୁଣା ନସରିଲା ଯାକ।
ଏବେ ସରିଲା ତ।
ଆପଣ ଶୁଣନ୍ତୁ ମ୍ୟାଡାମ, ଆପଣ ମିଟିଂ ଆସୁନାହାନ୍ତି, ଅଲଗା ଅଲଗା ସବୁ ଭୁଲଭାଲ କାମ କରୁଛନ୍ତି। ଏରାକ ସେମିତି କାମ ନୁହଁ, ଭୁଲଭାଲ କାମ ଟୋଟାଲି କରୁଛନ୍ତି।
କାମ କେହି କରୁନାହାନ୍ତି।
ନାଇଁ, ଆପଣ କାଲି ମିଟିଂ ଆସୁଥିଲେ କି?
ଦିଆହବ ନାହିଁ ନୂଆ ଭତ୍ତା, ପୁରୁଣା ସରିଲା ପରେ ଆମେ କାଲି କହିଲୁ ଦେଇଦିଅ, ସେ ନାହିଁ କଲେ, କହିଲେ ଦିଆହବନି, ଏ ପୁରୁଣା ସରିଲା ନୂଆ ଦିଆହବ।
ଆମେ ତ କହୁଛୁ କାଲିଠୁ ଦିଅ ନୂଆ ଭତ୍ତା। ଏବେ କଣ ଲୋକ ଯୋଉ ଗହଳି କରୁଛନ୍ତି ତାକୁ କିଏ ବୁଝିବ?
ହଁ, ମୁଁ ତ ସେଇଟା କହୁଛି, ଆଜି ଇନକ୍ୱାରି ଯିବେ।
ପିଓ କରୁଛନ୍ତି, ଆପଣ କାଇଁ ଦଉଛନ୍ତି? ପିଓ ଡାକି ଆପଣ ଦିଅନ୍ତୁ କ୍ୟାଶ।
ମୁଁ ନଉନଥିଲି। ଆପଣ କାହିଁ ନେଲେ? ଆପଣ ନିଜ ସାମ୍ନାରେ ମନା କରାହେଲା।
ତୁ ଆଉ କହନି, ଯୋଉଟା କଥା ନିଆଁ କଥା କହ। ହେଲା।
ମାନେ ଲୋକଙ୍କ ଭତ୍ତା।
ସମସ୍ତେ ନିଅନ୍ତୁ ଭତ୍ତା।
ମୁଁ ମନା କରୁଛି କି
ସମସ୍ତେ ଦିଅ।
ଦବ କିଏ? ଦବ କିଏ?
ପିଓ ଦେବେ।
ପିଓ ଡାକ, ସରପଞ୍ଚ ଡାକ।
ହଁ, ସରପଞ୍ଚ ଦେବେନି କି? ସରପଞ୍ଚ ଦେବେ।
ହଁ।
ହଁ।
ପିଓ ଡାକ। ଆମେ କାଇଁ ଡାକିବୁ? ପିଓକୁ ତମେ ଡାକ।
ହଁ, ପିଓ ଡାକୁନ।
ପିଓକୁ ଡାକୁନ, ପିଓକୁ ଡାକ, ସରପଞ୍ଚ ଡାକ, ବସିକି ଭତ୍ତା ବାଣ୍ଟିବେ। ସନ୍ଧ୍ୟା 7ଟା ଆଉ 10ଟା ହଉ ଦେଇକି ଯିବେ।
କାଲି ରାତି
ଭତ୍ତା ବଣ୍ଟା ବନ୍ଦ, ଦେଖୁନାହାନ୍ତି କି? ଭତ୍ତା ବଣ୍ଟା ବନ୍ଦ।
ନା, ଏବେ ଯଦି ବାଣ୍ଟି ଦେଲେ କଣ ଅସୁବିଧା?
ବାଣ୍ଟୁନାହାନ୍ତି ଅଛି କି? ଡାକନ୍ତୁ।
ନା, କାଲି କାଇଁ ଲାଖ ରହିବ ଭତ୍ତା ବାଣ୍ଟିବାକୁ?
କିଏ କାଲି କହିଛି? ଆମେ ତ କାଲିଠୁ କହିଛୁ ନୂଆ ବାଣ୍ଟ ବୋଲି।
ଆଜି ବାଣ୍ଟ।
ଆମେ ତ କାଲିଠୁ କହିଛୁ ନୂଆ ବାଣ୍ଟ ବୋଲି। ତ ସମସ୍ତେ ପାଇବେ।
ହଁ, ପାଇବେ ତ, ଅସୁବିଧା କଣ?
6 ଦିନ ପରେ।
ଆଜ୍ଞା, ଯାହାହେଲେ ପୋଲିସ ଆସିଲେ ଆମେ ସହଯୋଗ କରିଥିଲେ, ଆମେ ଲେଖିବୁ ନା ଆଉ। ପୋଲିସଙ୍କ ସହଯୋଗରେ ତୁଟିଲା, ଆମେ ଏଇଟା ନିଶ୍ଚିତ ଲେଖିବୁ। ଆମେ ବର୍ତ୍ତମାନ
ଦିପଟେ ଦିଟା। ସବୁ ରେଡି।
ଦି ପଟେ ରହ, ମଝିଟା ଗୋଟେ ଫାଙ୍କା ଛାଡ଼ିଦିଅ। ମଝି ଜାଗାଟା ଟିକେ ଫାଙ୍କା ଛାଡ଼ିଦିଅ, ପବନଟା ବାହାରିବ।
ସେଠି ମେସେଜ କରିଥିଲେ।
ନବୀନ କାର୍ଡ କଣ ଗୋଟେ ଅଛି ବ?
ସ୍ୱାସ୍ଥ୍ୟ କାର୍ଡ ଇନକ୍ୱାରି ବୋଲି ମୁଁ ଆଜି
ଠିକ ଅଛି, ଆମର ତ 24ଟା କି 22ଟା ପଞ୍ଚାୟତ।
ଆଜି ଭତ୍ତା ବଣ୍ଟା ହେଲା କାହିଁକି?
କରିଦେଲେନି।
ସ୍ୱାସ୍ଥ୍ୟ କାର୍ଡ ବଣ୍ଟା ହେବ ବୋଲି ମୁଁ ଆଜି ଇନକ୍ୱାରି ଯିବାକୁ ଥିଲି। ଯେହେତୁ 8-10ଟା ଲୋକ ବସିଥିଲେ, ସରପଞ୍ଚ ଠିଆ ହେଇଥିଲେ, କହିଲେ 8-10ଟା ଲୋକକୁ ଦେଇଦେଇକି ପଳେଇବେ।
ନା, ଏଇ ଯୋଉ ବୁଢ଼ାମାନେ ବା ଏଇ ଯୋଉ ଲୋକମାନେ ଯୋଉ ସମସ୍ୟା ଏଠି ହଉଛି, ତା ଦାୟିତ୍ୱ କିଏ ନେବ?
10ଟା ଲୋକ ମୁଁ ଆସିଥିଲି ନବୀନ କାର୍ଡ ଇନକ୍ୱାରି କରି ସ୍ୱାସ୍ଥ୍ୟ କାର୍ଡ ଯିବି ବୋଲି। ସରପଞ୍ଚ କହିଲେ 8-10ଟା ଠିଆ ହେଇଛନ୍ତି, ଦେଇଦେଇକି ପଳେଇବେ।
ନାଇଁ, ୱାର୍ଡ ମେମ୍ବର ମାନେ କହିଲେ ଆମକୁ ମେସେଜ ଆଜି ଭତ୍ତା ଦିଆହବନି।
ଶୁଣନ୍ତୁ, ମାନେ ମୁଁ ଆସିକି ଏଠି ପହଞ୍ଚିଥିଲି ଯିବି ବୋଲି ଗୋଟେ ଗାଁକୁ ଇନକ୍ୱାରି କରିବା ପାଇଁ।
ଆପଣ ଏଇ ଯୋଉ ଇଏ କରିବା ଗୁଡ଼ା କଣ ପାଇଁ କଲେ?
ସରପଞ୍ଚ ଆସିକି ପହଞ୍ଚିଲେ, ଆଜ୍ଞା 10ଟା ଲୋକ ଅଛନ୍ତି, ଦେଇଦେଇକି ପଳେଇବା।
ଏବେ ତ 100 ଲୋକ ଅଛନ୍ତି।
ସମସ୍ତେ ଦେବେ ଆଉ।
ସରପଞ୍ଚକୁ ପଚାରନ୍ତୁ।
ନା, ଆଜି ଭତ୍ତା ଦେବେ?
ସରପଞ୍ଚ ପଚାରନ୍ତୁ, ସେ ଯାହା କହିବେ।
ନା, ଆମେ ସରପଞ୍ଚଙ୍କୁ ପଚାରିବୁ, ସେ ଲୋକ ପ୍ରତିନିଧି, ଆପଣ ହେଉଛନ୍ତି ସରକାରୀ ପ୍ରତିନିଧି।
ସେ ନାଇଁ, ସିଏ ମୋତେ ବାଧ୍ୟ କଲେ ଯେ ଏଇ 10ଟା ଦେଇଦେଇକି ତୁ ପଳା ବୋଲି।
କିଏ ବାଧ୍ୟ କଲା?
ସରପଞ୍ଚ।
ସରପଞ୍ଚ ବାଧ୍ୟ କରିବା ଆସିଛନ୍ତି?
ହଁ।
ଆମ ସରପଞ୍ଚ ଅଣ୍ଡରରେ ଚାକିରି କରିଛନ୍ତି କି?
ଏ ସରପଞ୍ଚ ନହେଲେ ପଞ୍ଚାୟତରେ ଇଏ କହିବେନି 10ଟା ଲୋକ ଅଛନ୍ତି ଦେଇଦେଇକି ପଳେଇବା ବୋଲି। ସେ କହିଲେ 10ଟା ଲୋକ ଠିଆ ହେଇଛନ୍ତି, ଦେଇଦେଇକି ପଳେଇବା।
ସମସ୍ତେ
ନାଇଁ, କାଲି ଆପଣ ମିଟିଂ କରିଥିଲେ, ମିଟିଂ ଗୋଟେ ଫାଇନାଲ କଣ କରିଥିବେ ନା?
ସମ ଦିଆହବ ଏବେ ଫାଇନାଲ।
ସରପଞ୍ଚ ପଚାରୁନାହାନ୍ତି।
ନା, ଆଜି ଦେବେ ନା ଦେବେନି?
ସରପଞ୍ଚ ଟିକେ ପଚାରୁନାହାନ୍ତି।
ନା, ମୁଁ ପଚାରିବି ତ।
ଟିକେ ସରପଞ୍ଚ ପଚାରି ଦିଅନ୍ତୁ, ସେ ଯାହା କହିବେ।
ନା, ସରପଞ୍ଚ ଯାହା କହିବେ ଏଠି ସେଇଆ ଚାଲିବ।
ଟିକେ ସିଏ ଆଜି ଯେହେତୁ ଅଛନ୍ତି ଏଠି ପ୍ରେଜେଣ୍ଟ ଅଛନ୍ତି, ମତେ କହିଲେ 10ଟା ଲୋକ ଦେଇଦେଇକି ଯିବେ।
ସରପଞ୍ଚ ଏଠି ଯାହା କହିବେ ସେଇଆ ଚାଲିବ। 10ଟା ଲୋକ ଦେଇ ଦେଇଛନ୍ତି।
ଦେବେ ନା ଦେବେନି?
ଜଣେ ମେମ୍ବର, 10 ନମ୍ବର ୱାର୍ଡ ମେମ୍ବର।
ଆଜି ଆମେ ପରିଲକ୍ଷିତ କରୁଥିଲୁ ଏଇ ଗୋପାଳପୁର ଗ୍ରାମ ପଞ୍ଚାୟତରେ ଭତ୍ତା ଦେଲାବେଳେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା। ଏଇଟା କ'ଣ ପାଇଁ ସୃଷ୍ଟି ହେଲା?
ସୃଷ୍ଟି ଆକ୍ଚୁଆଲି କାଲି ଆମର ଭତ୍ତା ବଣ୍ଟନ କରାହେଉଥିଲା। ଭତ୍ତା ସକାଳର ପ୍ରାୟ 10ଟାରୁ ରାତି 8ଟା ଭତ୍ତା ବଣ୍ଟା ହେଉଥିଲା। ଆମେ ନିଜେ ଉପସ୍ଥିତ ଥିଲୁ। କାଲି ଆମ ଭିଏଲ୍ଡବ୍ଲ୍ୟୁ କହିଥିଲେ ଆଜି କାମ ଦାମ ଥିବାରୁ ଆଜି ଭତ୍ତା ଦିଆଯିବନି, ପରେ ଭତ୍ତା ଦିଆଯିବ। ସେଠୁ ସକାଳୁ ଆସି ମନ ଇଚ୍ଛା ଭତ୍ତା ବାଣ୍ଟିଛନ୍ତି।
ନାଇଁ, ଆମର ହସ୍ତଗତ ହେଇଛି ଯେ ପ୍ରତ୍ୟେକ ୱାର୍ଡ ମେମ୍ବରମାନଙ୍କୁ ଆଜି ଭତ୍ତା ଯିବନି ବୋଲି ମେସେଜ କରିଛନ୍ତି।
ହଁ, ଏଟା ମେସେଜ କରାହେଇଛି।
ଏଇଟା କ'ଣ ସତ କଥା?
ସତ କଥା ଏଇଟା।
ତାହେଲେ କ'ଣ ପାଇଁ ପୁଣି ଦିଆହେଲା?
ସେ ମନ ଇଚ୍ଛା ଦେଇଛନ୍ତି ଆଉ।
ମନ ଇଚ୍ଛା ଦେଇଛନ୍ତି। ତାଙ୍କ ମନ ଇଚ୍ଛା ସେ କାମ କରୁଛନ୍ତି, କିନ୍ତୁ ଲୋକମାନେ ବହୁତ
ଆଜ୍ଞା। ବହୁତ ଉତ୍ତେଜିତ ହେଉଛନ୍ତି। ବର୍ତ୍ତମାନ ବାଧ୍ୟ କରାହେଇକି ବର୍ତ୍ତମାନ ତାଙ୍କୁ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ଦିଆଯାଉଛି, ପ୍ରେସର କରି ବର୍ତ୍ତମାନ ଭତ୍ତା ଦିଆଯାଉଛି।
ତାହେଲେ ଆପଣ ପ୍ରେସରାଇଜ କରିବାରୁ ଭିଏଲ୍ଆଇ ମାନେ ପିଓ ବର୍ତ୍ତମାନ ଭତ୍ତା ବାଣ୍ଟିଲେ।
ବାଣ୍ଟିଲେ।